ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଅବଧୂତଙ୍କର 24 ଗୁରୁଙ୍କଠାରୁ ଗ୍ରହଣ କରିଥିବା ଶିକ୍ଷା ବିଷୟରେ ଆଲୋଚନା କରୁଥିଲେ। ଯଦୁରାଜାଙ୍କୁ ସେ ପୃଥିବୀଠାରୁ କିଭଳି ଭାବେ ସହିଷ୍ଣୁତା ଗୁଣ ଏବଂ ପରୋପକାରର ଗୁଣ ବିଷୟରେ ଶିକ୍ଷା ଗ୍ରହଣ କରିଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ତାଙ୍କର ଦ୍ୱିତୀୟ ଗୁରୁ ପବନ ଥିଲେ। ପବନଠାରୁ ସେ ଏହି ଶିକ୍ଷା ଲାଭ କଲେ, ଦେଖ ପବନ ଏ ଶରୀରେ ବହଇ ଅନ୍ତରେ ବାହାରେ, ସର୍ବତ୍ର ବହଇ ସଂସାରେ ଅଦେହ ସର୍ବଗନ୍ଧରେ, କାହାରି ସଙ୍ଗେ ସଙ୍ଗ ନୋହେ ସମେ ବସଇ ସର୍ବଦେହେ। ମୁଁ ଏହା ପବନୁ ବିଚାରି ଶିଖିଲି ଗୁରୁ ଶିକ୍ଷା କରି। ତେଣୁ ମୁଁ ପବନଠାରୁ ଏଇଆ ଶିକ୍ଷା କଲି, ସମଦର୍ଶୀ ହୋଇ ସମସ୍ତଙ୍କର ଭଲ ମନ୍ଦକୁ ଦେଖି ମଧ୍ୟ ସମସ୍ତଙ୍କ ପ୍ରତି ସମାନ ଭାବନା ରଖିବା ଏବଂ ଭଲ ହେଉ ବା ମନ୍ଦ ହେଉ କେଉଁଥିରେ ପ୍ରଭାବିତ ନ ହୋଇ ନିର୍ଲିପ୍ତ ଭାବେ ଜୀବନଯାପନ କରିବା। ଏହା କେବଳ ଅବଧୂତଙ୍କ ପାଇଁ ଶିକ୍ଷା ନଥିଲା, ଆମ ସମସ୍ତଙ୍କ ପାଇଁ ମଧ୍ୟ ଏହା ଶିକ୍ଷାର ବିଷୟ। ତାଙ୍କର ପରବର୍ତ୍ତୀ ଗୁରୁ ଆକାଶ। ଆକାଶଠାରୁ ସେ ଏହି ଶିକ୍ଷା ଗ୍ରହଣ କରିଛନ୍ତି, ମେଘ ଯେ ସନେ ଶୂନ୍ୟ ଥାଇ ଶରୀରେ ଆକାଶ ଢାଙ୍କଇ, ଭୂମି ଲୋକଙ୍କୁ ଛାୟା ଦିଶେ ସେ ଯେହ୍ନେ ଆକାଶେ ନ ମିଶେ, ତେସନେ ଆତ୍ମା ଦେହ ଗୁଣେ ନ ମିଶେ ଏହା ଚିନ୍ତି ମନେ। ଆତ୍ମା ଠିକ୍ ସେଇଭଳି ଶରୀର ମଧ୍ୟରେ ଅବସ୍ଥାନ କରିଥିଲେ ମଧ୍ୟ ସେ ଶରୀରଠାରୁ ଭିନ୍ନ ଅଟେ। ତେଣୁ ଆକାଶ ମେଘ ପରସ୍ପର ଏକ ପ୍ରକାରର ହୋଇଥିଲେ ମଧ୍ୟ ଯେମିତି ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ, ସେମିତି ଦେହ ଏବଂ ଆତ୍ମା ପରସ୍ପର ଠାରୁ ଭିନ୍ନ ଅଟନ୍ତି। ତେଣୁ ସଦା ଦେହଠାରୁ ନିଜକୁ ମୁକ୍ତ ଆତ୍ମିକ ସ୍ୱରୂପରେ ଶିକ୍ଷା ହେବାର ଗୁଣ ମୁଁ ଆକାଶଠାରୁ ଶିକ୍ଷା ଲାଭ କଲି। ତାଙ୍କର ପରବର୍ତ୍ତୀ ଗୁରୁ ଜଳ ଥିଲେ। ଜଳଙ୍କଠାରୁ ସେ ଏହି ଶିକ୍ଷା ଗ୍ରହଣ କଲେ। ଜଳ ଯେ ସନେ ସୁନିର୍ମଳ, ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନେ ହରସ କରି ସର୍ବଜନେ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଜଳ ଯେଭଳି ଶୀତଳ ମଧୁର, ଠିକ୍ ସେଇଭଳି ମଣିଷ ମଧ୍ୟ ମଧୁର ବଚନ କହି ସମସ୍ତଙ୍କର ପ୍ରାଣକୁ ତୋଷିବା କଥା। ଏବଂ ଜଳ ଯେପରି ପ୍ରତ୍ୟେକଙ୍କର ଜୀବନ ନିର୍ବାହରେ ଏକାନ୍ତ କାମ୍ୟ, ସ୍ନାନ ପାଇଁ ତୀର୍ଥ ଗମନରେ ମଧ୍ୟ ସେଇ ପବିତ୍ର ଜଳରେ ସ୍ନାନ କରି ମନୁଷ୍ୟ ପୁଣ୍ୟ ଅର୍ଜନ କରେ, ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ମନୁଷ୍ୟର ଜୀବନ ଏତେ ଶୁଦ୍ଧପୁତ ହେବା ଆବଶ୍ୟକ, ତାର ସଂସ୍ପର୍ଶରେ ଆସି ଅନ୍ୟ ଆତ୍ମା ମଧ୍ୟ ଶୁଦ୍ଧପୁତ ହେଇଯିବା ଦରକାର। ତେଣୁ ମଧୁର ବିନୟ ବଚନ ଏବଂ ସଦା ଶୀତଳତା ଗୁଣକୁ ଧାରଣ କରିବା ଏବଂ ପବିତ୍ର ହୋଇ ଅନ୍ୟକୁ ପବିତ୍ର କରିବାର ଗୁଣ ମୁଁ ଜଳଙ୍କଠାରୁ ଧାରଣ କଲି ବା ଶିକ୍ଷା ଲାଭ କଲି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀଗଣ, ସଂସାରରେ ପ୍ରତ୍ୟେକଙ୍କ ନିକଟରେ କିଛି ନା କିଛି ମହତ୍ ଗୁଣ ରହିଛି। ଆମେ ସେଇ ମହତ ଗୁଣକୁ ଯଦି ଜୀବନରେ ଧାରଣ କରିବା, ତେବେ ନିଶ୍ଚିନ୍ତ ଆମେ ଗୁଣବାନ ହେଇପାରିବା। ଅବଧୂତ ପରବର୍ତ୍ତୀ ଗୁରୁ ହିସାବରେ ଅଗ୍ନିକୁ ଗ୍ରହଣ କରିଛନ୍ତି। ଅଗ୍ନିଙ୍କର ବିଶେଷତା ବା ତାଙ୍କ ଭିତରେ ଥିବା ସେଇ ଶ୍ରେଷ୍ଠ ମୂଲ୍ୟକୁ ସେ ଏହି ରୂପରେ ବର୍ଣ୍ଣନା କରିଛନ୍ତି। ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। କେବେ ପ୍ରକାଶେ ଅପ୍ରକାଶେ, ଭୋଜନ କରେ ସର୍ବବାସେ। ଅଗ୍ନି ଯେମନ୍ତ କାଷ୍ଠ ପାଇ, ତେମନ୍ତ ରୂପ ପ୍ରକାଶଇ। ଅଗ୍ନି ଯେଭଳି ଭଲ ମନ୍ଦ, ସୁଗନ୍ଧିତ ବା ଦୁର୍ଗନ୍ଧଯୁକ୍ତ, ପବିତ୍ର ଅପବିତ୍ର ସବୁକିଛିକୁ ଜାଳି ପୋଡ଼ି ଭସ୍ମ କରିଦିଅନ୍ତି ଏବଂ ଅଗ୍ନିର ସଂସ୍ପର୍ଶରେ ଆସି ସମସ୍ତେ ନିଜର ରୂପ ପରିବର୍ତ୍ତନ କରିଦେଇଥାନ୍ତି, ଠିକ୍ ସେଇଭଳି ପ୍ରତ୍ୟେକଙ୍କର ଅବଗୁଣକୁ ଦହନ କରିବାର ଶକ୍ତି ଆମ ଭିତରେ ରହିବା ଦରକାର। ଆମର ସଂସ୍ପର୍ଶରେ ସେ ତାର ଅବଗୁଣକୁ ପରିବର୍ତ୍ତନ କରିପାରୁଥିବାର ଶକ୍ତି ଆମଠୁ ପ୍ରାପ୍ତ କରିବା ଦରକାର। ଅଗ୍ନି ଯେଭଳି ଯେଉଁଭଳି ଇନ୍ଧନ ମିଳିଥାଏ, ସେଇଭଳି ରୂପ ଧାରଣ କରିଥାଏ। ଜଣେ ମହତ ଆତ୍ମା ସ୍ଥାନ କାଳ ପାତ୍ର ଅନୁଯାୟୀ ଯେଭଳି ପରିବେଶ ସେଇଭଳି ଭାବେ ନିଜର ସ୍ୱରୂପକୁ ପ୍ରତୀତ କରିଥାନ୍ତି। ଜନ୍ମ ଯୌବନ ଜରା ମୃତ୍ୟୁ, ଶୁଭ ଅଶୁଭ ଦୁଃଖ ହେତୁ, ଏ ସର୍ବ ଗୁଣ ବହେ ଦେହ, ଜୀବର ନୋହେ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେନେ, କୃଷ୍ଣ ଶୁକଳ ପକ୍ଷ ମାନେ। ଲୋକଲୋଚନେ ଭ୍ରାନ୍ତି ଦିଶେ, ଅକ୍ଷୟ ଏକ କାଳେ ଦିଶେ। ଚନ୍ଦ୍ରଙ୍କର ଯେପରି କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷରେ କ୍ଷୟ ବୃଦ୍ଧି ହୋଇଥାଏ, ଠିକ୍ ସେଇଭଳି ଏହି ଶରୀର ବାଲ୍ୟ, ଯୌବନ, ପ୍ରୌଢ଼, ବୃଦ୍ଧ ଏବଂ ମୃତ୍ୟୁକୁ ପ୍ରାପ୍ତ କରେ। ଜନ୍ମ ମୃତ୍ୟୁର ଆବର୍ତ୍ତନ ଚକ୍ରରେ ଏ ଶରୀର ଆସିଥାଏ, କିନ୍ତୁ ଆତ୍ମାର ତା ସହିତ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଆତ୍ମା କେବେ କ୍ଷୟ ହୁଏ ନାହିଁ କି ବୃଦ୍ଧି ହୁଏ ନାହିଁ।
ଆତ୍ମା ବାଲ୍ୟ, ଯୌବନ, କିଶୋର, ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ କରେ ନାହିଁ। ସେ ସଦା ଅନାଦି ଅନନ୍ତ। ତେଣୁ ନିଜର ସେଇ ଆତ୍ମସ୍ୱରୂପରେ ସ୍ଥିତ ରହି ନିଜର ଗୁଣକୁ ସେଇଭଳି ଭାବେ ଅକ୍ଷୟ ରଖିବା, ଏହା ମୁଁ ଚନ୍ଦ୍ରଙ୍କଠାରୁ ଶିକ୍ଷା ଗ୍ରହଣ କଲି। ଏହାପରେ ସେ ସୂର୍ଯ୍ୟଙ୍କଠାରୁ କ'ଣ ଶିକ୍ଷା ଗ୍ରହଣ କଲେ, ଏଇ କଥାକୁ ବର୍ଣ୍ଣନା କରି କହିଛନ୍ତି। ଆତ୍ମାର ସଙ୍ଗ ନାହିଁ ତେଣେ, ଯେ ସନେ ଆଦିତ୍ୟ କିରଣେ। ସକଳ ସ୍ଥାନୁ ରସହରେ, ନିର୍ଲେପ ନିର୍ଦ୍ଦୋଷ ବିଚାରେ। କାଳରେ ସମସ୍ତ ତେଜଇ, ସଞ୍ଚିତ ଦାନେ କ୍ଷୋଭ ନୋହି। ସୂର୍ଯ୍ୟ ଯେପରି ସମସ୍ତ ସ୍ଥାନରୁ ରସ ଗ୍ରହଣ କରନ୍ତି, ଜଳକୁ ଶୋଷଣ କରନ୍ତି ଏବଂ ପୁନଃ ତାକୁ ନିଜେ ଗ୍ରହଣ ନ କରି ବର୍ଷା ରୂପରେ ପୃଥିବୀକୁ ଦାନ କରିଦିଅନ୍ତି, ଠିକ୍ ସେଇଭଳି ଭାବରେ ଜଣେ ମହତ ପୁରୁଷ ସଂସାରରୁ ଦାନ ନିଏ ଏବଂ ଅନ୍ୟକୁ ମଧ୍ୟ ତାହା ବାଣ୍ଟି ଦେଇଥାଏ। ନିଜେ ସେଇ ଦାନ ଗ୍ରହଣ ବା ଦାନ ଦେବାରେ ସେ ଆସକ୍ତ ହୁଏ ନାହିଁ। ଏହା ଏକ ଈଶ୍ୱରୀୟ ପ୍ରଦତ୍ତ ପ୍ରକ୍ରିୟା ରୂପେ ଅନାସକ୍ତ ବୃତ୍ତିରେ ସେ କର୍ମ କରେ। ତେଣୁ ନିଜ ଭିତରେ ସେ ସଞ୍ଚୟ ବୃତ୍ତି ବା ଅନ୍ୟର ଜିନିଷକୁ ଗ୍ରହଣ କରି ରଖିବା ସଂଗ୍ରହ ବୃତ୍ତି ସୂର୍ଯ୍ୟଙ୍କ ପାଖରେ ନଥାଏ। ତେଣୁ ଜଣେ ସାଧୁ ବା ସନ୍ନ୍ୟାସୀ ସଂଗ୍ରହ ବୃତ୍ତିକୁ ଗ୍ରହଣ ନ କରି ତାଙ୍କୁ ଯାହା ମିଳିଥାଏ ତାକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା ଦରକାର। ଏଇ କଥା ସେ ଆଜି ସୂର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଦେଖ ମନୁଷ୍ୟ କଳେବର, କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମହୀତଳେ, ହେଳେ ତରନ୍ତି ଭବ ଜଳେ। ଦୁର୍ଲଭ ପାଇ ଏ ଶରୀର, କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏ ରୂପେ ବୁଝିଲି ସଂସାର, ଏଣୁ କପୋତ ଗୁରୁ ମୋର। ଅବଧୂତ କହୁଛନ୍ତି, ଏହି ଶ୍ରେଷ୍ଠ ମାନବ ଶରୀର ମଣିଷକୁ ଏଇଥିପାଇଁ ମିଳିଛି, ଇଏ ହେଉଛି ମୁକ୍ତିର ଦ୍ୱାର ବା ଇଏ ପରମାର୍ଥ ମାର୍ଗରେ ଚାଲି ପରମ ସତ୍ତାଙ୍କୁ ଅନୁଭବ କରିବାର ଇଏ ମାଧ୍ୟମ। ଆନନ୍ଦେ କହେ ଅବଧୂତ, ଶୁଣ ହେ ଯଦୁ ନୃପନାଥ। ସ୍ୱର୍ଗ ନରକ ବେନି ବାଣୀ, ମୁଁ ଏହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ, ସମେ ଦେଖଇ ସର୍ବଲୋକ। ସୁଖ ଦୁଃଖକୁ ଆବର୍ତ୍ତନର ଦୁଇଟି ପାର୍ଶ୍ୱ ଭାବି ମୁଁ ସୁଖ ଏବଂ ଦୁଃଖ ଉଭୟକୁ ସମାନ ଭାବେ ମଣିଥାଏ। ଏହାପରେ ସେ ଅଜଗରଠାରୁ କେଉଁ ଶିକ୍ଷା ଲାଭ କରିଛନ୍ତି ସେ କଥା ବର୍ଣ୍ଣନା କରି କହୁଛନ୍ତି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର, ଏଣୁ ବିଚାର ନାହିଁ ମୋର। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ।
ସମମଣଇ ଦୁଃଖ ସୁଖ ଅନ୍ତରେ ନୁହଇ ବିମୁଖ। ଅଜଗର ସାପ ଯେମିତି ଯେତେବେଳେ ଯାହା ମିଳିଲା, ଯେଉଁଠି ଯାହା ପ୍ରାପ୍ତ ହେଲା, ତାକୁ ଭୋଜନ କରି ସନ୍ତୋଷ ଲାଭ କରିଥାଏ, ମୁଁ ସେଇଭଳି ଯେତେବେଳେ ମୋତେ ଯାହା ଭିକ୍ଷା ମିଳିଥାଏ, ଅନ୍ନ ମିଳିଥାଏ, ତାକୁ ଗ୍ରହଣ କରି ମୁଁ ସନ୍ତୋଷ ଲାଭ କରେ। ସବୁବେଳେ ସାତ୍ତ୍ୱିକ ଗ୍ରହଣ କରି ଅଳ୍ପ ବହୁତ ସ୍ୱାଦିଷ୍ଟ ବା ଅସ୍ୱାଦିଷ୍ଟ ଏଇ ବିଚାର ନ କରି ସବୁ ଈଶ୍ୱରୀୟ ପ୍ରଦତ୍ତ ପ୍ରସାଦ ଭାବି ସ୍ୱୀକାର କରିବା ଦରକାର। ଏଇ କଥା ଅଜଗର ସାପଠୁ ଶିକ୍ଷା ଗ୍ରହଣ କରିଛନ୍ତି ଅବଧୂତ। ଆମ ସମସ୍ତଙ୍କୁ ମଧ୍ୟ ଏ ଶିକ୍ଷାକୁ ନିଜ ଜୀବନରେ ଧାରଣ କରିବାର ଅଛି। କେ ଜାଣି ପାରେ ମୋ ଅନ୍ତର ଗଭୀର ଯେ ସନେ ସାଗର। ବରଷା ସମୟରେ ନଦୀ ସମୂହେ ବହନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତି ଜଳଧି ତେଣେ ସେ ନୁହଇ ନା ବୃଦ୍ଧି। ଗ୍ରୀଷ୍ମେ ନୋହେ ହାନି ତାର ସର୍ବଦା ସମ ସେହୁ ନୀର। ସାଗର ବିଷୟରେ ସେ ଆଜି କହୁଛନ୍ତି, ବର୍ଷା ଦିନରେ ବର୍ଷା ଜଳରେ ନଦୀମାନେ ଭରପୁର ହୋଇ ସମୁଦ୍ରରେ ଯାଇ ମିଶିଥାନ୍ତି, କିନ୍ତୁ ଯେତେ ବର୍ଷା ନଦୀର ଜଳ ସମୁଦ୍ରରେ ମିଶିଲେ ମଧ୍ୟ ସମୁଦ୍ରର ଉତ୍ଥାନ ହୁଏ ନାହିଁ ବା ତାର ଜଳରାଶି କୂଳଲଙ୍ଘନ କରନ୍ତି ନାହିଁ। ଉତ୍ତପ୍ତ ରବିକିରଣରେ ଗ୍ରୀଷ୍ମ ଋତୁରେ ଯେତେ ଉତ୍ତପ୍ତ ଖରା ହେଲେ ମଧ୍ୟ ସାଗରର ଜଳ ବାଷ୍ପୀଭୂତ ହୋଇଥାଏ, କିନ୍ତୁ ସେ କେବେ ଶୁଖିଯାଇନଥାଏ। ଅର୍ଥାତ୍ ସେ ସବୁବେଳେ ସମାନ ଭାବରେ ରହିଥାଏ। ତେଣୁ ଜଣେ ଆତ୍ମାଙ୍କର ବହୁତ ଭଲ ଗୁଣ ଦେଖି ଆମେ ଅତ୍ୟନ୍ତ ପ୍ରୀତ ହୋଇଯିବା କିମ୍ବା ଅନ୍ୟ କାହାର ଅବଗୁଣ ଦେଖି ଆମେ ତାଙ୍କ ପ୍ରତି ବିରକ୍ତି ଭାବ ପ୍ରକାଶ କରିବା, ଏହା ଉତ୍ତମ ବ୍ୟକ୍ତିର ଲକ୍ଷଣ ନୁହଁ। ଜଗମୋହିନୀ ଦେବ ମାୟା ଘନେ ଯେ ସନେ ବିଦ୍ୟୁତ ଛାୟା, ତାରୂପେ ନ କରିବ ସଙ୍ଗ ଅନଳେ ଯେ ସନେ ପତଙ୍ଗ। ସଙ୍ଗେ ହୋଇବ ପ୍ରାଣନାଶ ଏଣୁ ତା ନୋହିବ ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି। ସ୍ତ୍ରୀ ସଙ୍ଗମ କରି ଦୂରେ ନିଶ୍ଚିନ୍ତେ ଭ୍ରମଇ ସଂସାରେ। ସେ କହୁଛନ୍ତି, ପତଙ୍ଗଟିଏ ଯେଭଳି ଅଗ୍ନିର ରୂପଶିଖାରେ ଆକର୍ଷିତ ହୋଇ ଧୀରେ ଧୀରେ ତା ପାଖକୁ ଆସି ଅଗ୍ନିଶିଖାରେ ନିଜର ପ୍ରାଣଝାସ ଦିଏ, ସେଇଭଳି ଏ ସଂସାରରେ ନାରୀର ରୂପ ଯେତେବେଳେ ଆକର୍ଷଣୀୟ ହୋଇଯାଏ ବା ଜଣେ ପୁରୁଷ ଯେତେବେଳେ ନାରୀର ରୂପ ପ୍ରତି ଆକର୍ଷିତ ହୋଇ କାମନା ବାସନାରେ ଆସକ୍ତ ହୋଇଯାଏ, ସେତେବେଳେ ତାର ଜୀବନ ଏଇଭଳି ଅଗ୍ନିରେ ଦଗ୍ଧ ହେଲା ଭଳି ଦୁଃଖମୟ ହୁଏ। ସେ କାମ କ୍ରୋଧର ଅଗ୍ନିରେ ସଦାସର୍ବଦା ଜଳିଥାଏ। ତେଣୁ ପତଙ୍ଗଠାରୁ ଏହି ଶିକ୍ଷାକୁ ଗ୍ରହଣ କରି ମୁଁ ନାରୀ ସଙ୍ଗମଠାରୁ ନିଜକୁ ଦୂରେଇ ରଖି ସଂସାରରେ ସ୍ୱଚ୍ଛନ୍ଦରେ ବିଚରଣ କରୁଛି। ଏବେ ହେ ଶୁଣ ନୃପବର ଗୁରୁ ମୋହର ମଧୁକର, ଅଳପ ଅଳ୍ପ ଗ୍ରାସ କରି ଯାବତ ଦେହ ମାତ୍ର ଧରି। ଅର୍ଥାତ୍ ମହୁମାଛି ଯେପରି ଛୋଟ ବଡ଼ ପ୍ରତ୍ୟେକ ଫୁଲକୁ ଯାଇ ସେଥିରୁ ତାର ଯେତିକି ଆବଶ୍ୟକ ସେତିକି ମହୁ ସଂଗ୍ରହ କରି ଆଣେ। ସେ ସର୍ବ ପୁଷ୍ପେ ବସୁଥାଇ, କେବଳ ସାର ମାତ୍ର ଗ୍ରାହୀ। ମହୁମାଛି ଯେଭଳି ପ୍ରତ୍ୟେକ ଫୁଲରେ ବସିଲେ ମଧ୍ୟ ପ୍ରତ୍ୟେକ ସ୍ଥାନରୁ କେବଳ ମଧୁ ସଂଗ୍ରହ କରିଥାଏ, ସେଇଭଳି ଜଣେ ମହତ ପୁରୁଷ ପ୍ରତ୍ୟେକଙ୍କ କଥା ଶୁଣିପାରନ୍ତି, ପ୍ରତ୍ୟେକ ଗ୍ରନ୍ଥକୁ ପଢ଼ିପାରନ୍ତି, କିନ୍ତୁ ସେଥିରୁ କେବଳ ସାରଯୁକ୍ତ ନିଜର କଲ୍ୟାଣ ନିହିତ ଥିବା ଉପଦେଶକୁ ଗ୍ରହଣ କରିବା ଉଚିତ। ସଂସାରରେ କେଉଁଠି ଭଲ ଗୁଣ ଅଛି, କେଉଁଠାରେ ଭଲ କଥା ଲେଖା ହେଇଛି, କେଉଁ ବ୍ୟକ୍ତି ପାଖରେ କ'ଣ ଶ୍ରେଷ୍ଠ କଳା, ଗୁଣ ବା ଶକ୍ତି ନିହିତ ଅଛି, ତାକୁ ସଂଗ୍ରହ କରି ଅର୍ଥାତ୍ ଧାରଣ କରି ନିଜକୁ ଗୁଣବାନ କରିବା ଉଚିତ। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ସୁଖ ଦୁଃଖେ ତ୍ରାସ। ଆନ ହରଇ ତାର ଧନେ, ମଧୁ ସଞ୍ଚଇ ମାଛି ଯେହ୍ନେ। ନ ଦେଇ ନ ଖାଇ ସଞ୍ଚଇ, ତାହାର ମୁଖେ ଅଗ୍ନି ଦେଇ। ମଧୁ ଭକ୍ଷଇ ନେଇ ଆନ, ତେଣୁ ସେ ଗୁରୁ ମୋରା ଜନ। ସେ କହୁଛନ୍ତି, ମହୁମାଛି ଯେଭଳି ଜୀବନ ସାରା ପରିଶ୍ରମ କରି କରି ମହୁ ସଞ୍ଚୟ କରେ, କିନ୍ତୁ ସେ ମହୁକୁ ଆଉ ଜଣେ ବ୍ୟକ୍ତି ଆସି ମହୁ ଫେଣାରେ ଅଗ୍ନି ସଂଯୋଗ କରି ମହୁମାଛିର ଜୀବନକୁ ବିପଦରେ ପକାଇ ସେ ସବୁତକ ମହୁକୁ ଲୁଟି ନେଇଯାଏ। ଠିକ୍ ସେଇଭଳି ଯେଉଁ ବ୍ୟକ୍ତି ଧନ ସମ୍ପତ୍ତି ସଞ୍ଚୟ କରିବା ଆଶାରେ ରାତିଦିନ ଲାଗି ରୁହେ, କାଳର କରାଳ ଗତିରେ ବା ମାୟାର ପ୍ରଭାବରେ ସମୟ ଅନୁସାରେ ସେ ଧନକୁ କେହି ହରି ନିଅନ୍ତି, କେହି ଲୁଟି ନିଅନ୍ତି, କିମ୍ବା କୌଣସି ଦୈବୀ ଦୁର୍ବିପାକରେ ସେ ଧନ ଚାଲି ଯାଇଥାଏ। ତେଣୁ ଏ ସଂଗ୍ରହ ବୃତ୍ତିକୁ ତ୍ୟାଗ କରି ସଦାସର୍ବଦା ଆଜିର ଦିନର କଥାକୁ ଚିନ୍ତା କରି ଭବିଷ୍ୟତ ସଞ୍ଚୟର ବା ଅଧିକ ଲୋଭ ଲାଳସା ରଖିବାର ଗୁଣକୁ ମୁଁ ତ୍ୟାଗ କରିଛି। ଏଇ କଥା ମୁଁ ମହୁମାଛି ଠାରୁ ଶିକ୍ଷା ଗ୍ରହଣ କରିଛି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ମହୁମାଛି ଠାରୁ ସେ ଦୁଇଟି ବିଶେଷ ଗୁଣ ଏଠାରେ ଶିଖିବାକୁ ପାଇଛନ୍ତି। ଗୋଟିଏ ପରିତ୍ୟାଗ କରିଛନ୍ତି ଏବଂ ଗୋଟିଏ ଗ୍ରହଣ କରିଛନ୍ତି। ଅର୍ଥାତ୍ ଭଲ ଗୁଣକୁ ଧାରଣ କରିବାର ଗୁଣକୁ ସେ ଗ୍ରହଣ କରିଛନ୍ତି, କିନ୍ତୁ ସଞ୍ଚୟ ବୃତ୍ତି ଦ୍ୱାରା, ଲାଳସା ଦ୍ୱାରା ଯେଉଁ ଦୁଃଖ ପାଇଛି ଆଜି ମହୁମାଛି, ସେଇ ଗୁଣକୁ ସେ ପରିତ୍ୟାଗ କରିଛନ୍ତି। ତାର ଜୀବନକୁ ଦେଖି ସେ ନିଜେ ଶିକ୍ଷା ଲାଭ କରିଛନ୍ତି। କିନ୍ତୁ ଆମେ ଯଦି ସମସ୍ତେ ଗୁଣରୂପୀ ମହୁକୁ ଜୀବନରେ ସଞ୍ଚୟ କରିବା, ତାହା ବର୍ତ୍ତମାନ ଏବଂ ଭବିଷ୍ୟତରେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସବୁବେଳେ ସୁଖ ଦେଇଥାଏ। ତେଣୁ ଧନ ସମ୍ପତ୍ତିକୁ ସଞ୍ଚୟ କରିବାର ଇଚ୍ଛା, ଆଶା, ଆକାଂକ୍ଷା ନ ରଖି ଜ୍ଞାନଧନ, ବୁଦ୍ଧି, ଗୁଣ ଏବଂ ଆଶୀର୍ବାଦକୁ ଆମେ ଯଦି ସଞ୍ଚୟ କରିପାରିବା, ତେବେ ଆମେ ସମସ୍ତେ ସଦା ସୁଖୀ ହେଇପାରିବା। ଏବେ ହୋ ଶୁଣ ନୃପବର, ଗୁରୁ ମୋହର ମଧୁକର। ସେ ସର୍ବ ପୁଷ୍ପେ ବସୁଥାଇ, କେବଳ ସାର ମାତ୍ର ଗ୍ରାହୀ। ସେ ସବୁ ଫୁଲରେ ବସୁଥିଲେ ମଧ୍ୟ କେବଳ ସେଥିରୁ ତାର ଆବଶ୍ୟକ ସାରତତ୍ତ୍ୱକୁ ସେ ଗ୍ରହଣ କରିଥାଏ। ଠିକ୍ ସେଇଭଳି ଜଣେ ମହତ ପୁରୁଷ ପ୍ରତ୍ୟେକ ସ୍ଥାନକୁ ଗଲେ ମଧ୍ୟ, ସମସ୍ତଙ୍କ ସହ ମିଶିଲେ ମଧ୍ୟ, ସମସ୍ତ ପୁସ୍ତକ ଅଧ୍ୟୟନ କଲେ ମଧ୍ୟ କେବଳ ତା ମଧ୍ୟରୁ ଜୀବନର ଉପାଦେୟ କଥାକୁ, ସାରତତ୍ତ୍ୱକୁ ଗ୍ରହଣ କରିବା ଉଚିତ। ମହୁମାଛି ନିଜର କେଉଁ ଗୁଣ ଦ୍ୱାରା ଦୁଃଖୀ ହେଇଛି, ସେଇ ଗୁଣକୁ ପରିତ୍ୟାଗ କରିବାର ଶିକ୍ଷା ସେ ଗ୍ରହଣ କରିଛନ୍ତି।
ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର, ବିନା ଉଦ୍ୟମେ ମଧୁହାରି ଭୁଞ୍ଜଇ ବଳେ ତାହା ହରି। ମଧୁମକ୍ଷୀ ଯେଭଳି ଶ୍ରମ ସ୍ୱୀକାର କରି ପ୍ରତ୍ୟେକ ସ୍ଥାନରୁ ମଧୁ ସଂଗ୍ରହ କରି ନିଜର ମହୁଫେଣାରେ ସାଇତି ରଖେ, ଦୁଃଖ କଷ୍ଟ ସହି ସଞ୍ଚୟ କରିଥିବା ମହୁ କିନ୍ତୁ ମହୁମାଛିର ଜୀବନରେ କାମରେ ଲାଗିନଥାଏ ବା ତାର ସୁଖ ସେ ନେଇପାରିନଥାଏ। ବ୍ୟକ୍ତି ନିଆଁହୁଳା ଦେଖେଇ ମହୁମାଛିକୁ ସେ ସ୍ଥାନରୁ ତଡ଼ି ଦେଇ ତାର ସଞ୍ଚିତ ସମସ୍ତ ମହୁକୁ ନିଜେ ନେଇଯାଇଥାଏ। ଠିକ୍ ସେଇଭଳି ଭାବରେ ଦୁଃଖ କଷ୍ଟ ସହି ମାନବ ଯେଉଁ ଧନ ଉପାର୍ଜନ କରୁଛି, ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଶତ୍ରୁ, ଚୋର, ଲୁଣ୍ଠନକାରୀ ସେ ଧନକୁ ଅପହରଣ କରିନେଇଥାନ୍ତି। ଧନର ପ୍ରକୃତ ସୁଖ ସେ ଭୋଗି ପାରିନଥାଏ। ଧନକୁ ସଞ୍ଚୟ କରିବା ଅପେକ୍ଷା ଆମେ ଯଦି ଜ୍ଞାନ, ଗୁଣ, ଶକ୍ତି, ଆଶୀର୍ବାଦକୁ ଜୀବନରେ ସଞ୍ଚୟ କରିପାରିବା, ତେବେ ଆମର ଇହଲୋକ ପରଲୋକ ଉଭୟ ଲୋକ ସୁଖମୟ ହୋଇପାରିବ। ଏହି ଜୀବନ ମୂଲ୍ୟକୁ ଆମେ ସମସ୍ତେ ଜୀବନରେ ଧାରଣ କଲେ ନିଶ୍ଚିନ୍ତ ରୂପେ ଆମ ଜୀବନ ସୁଖମୟ ହୋଇପାରିବ। ଏଇ ହେଉଛି ଭାଗବତରେ ଜୀବନ ମୂଲ୍ୟ। ଓମ୍ ଶାନ୍ତି।